ନିଜକୁ ଡାକ୍ତରର ପରିଚୟ ଦେଇ ବାହା ହେଲେ, ଧରାପଡ଼ିବା ପରେ ବନ୍ଧା ହେବା ସହିତ ଜେଲ୍ ଦଣ୍ଡାଦେଶ ପାଇଲେ। ରାଜଧାନୀ ଭୁବନେଶ୍ୱରର ଏକ ପରିବାରର ଅର୍ଦ୍ଧଶିକ୍ଷିତ ପୁଅ ବ୍ୟବସାୟ କରୁଥିଲା, କିନ୍ତୁ ବାପା ମା କହିଥିଲେ ପୁଅ ରାଜ୍ୟ ବାହାରେ ଏକ ବିଶ୍ୱସ୍ତରୀୟ ହସ୍ପିଟାଲରେ ନିଯୁକ୍ତି ପାଇଛି। ଏଭଳି ଏକ ସଙ୍ଗୀନ ମିଛ କହି ବାପା ମା ଭୁବନେଶ୍ୱର ଏମ୍ସରେ କାର୍ଯ୍ୟରତ ଜଣେ ମହିଳା ଡାକ୍ତରଙ୍କ ସହ ବେପାରୀ ପୁଅର ବାହାଘର କରାଇଦେଲେ। କିନ୍ତୁ ଖୁବ୍ କମ୍ ଦିନରେ ଡାକ୍ତର ପତ୍ନୀ ମିଛୁଆ ସ୍ୱାମୀର ଅସଲ ପରିଚୟ ପାଇଗଲେ। ଏହାପରେ ତାଙ୍କ ଉପରେ ଆରମ୍ଭ ହୋଇଗଲା ଅକଥନୀୟ ଅତ୍ୟାଚାର। ମୁହଁ ବନ୍ଦ ରଖିବାକୁ ଚାପ ପକାଉଥିଲେ ମିଛୁଆ ପରିବାର, ନାନା ପ୍ରକାରର ନିର୍ଯାତନା ଦେଉଥିଲେ, ଏମିତିକି ତାଙ୍କୁ ମାରିଦେବାକୁ ବି ଉଦ୍ୟମ କଲେ। କିନ୍ତୁ ସ୍ୱାଭିମାନୀ ମହିଳା ଡାକ୍ତର ଦବିଗଲେ ନାହିଁ। ଛଳନା ଓ ପ୍ରତାରଣାର ଶିକାର ହୋଇଥିବା ମହିଳା ଡାକ୍ତର ମିଛୁଆକୁ ମୁହଁତୋଡ଼ ଜବାବ ଦେଇ ଅଣ୍ଟା ଭିଡ଼ିଲେ ଏବଂ ପରିଣାମ ସ୍ୱରୂପ ଆଜି ସେହି ମିଛୁଆ ପରିବାରର ବାପା ମା ଓ ପୁଅକୁ କୋର୍ଟ ଦୋଷୀ ସାବ୍ୟସ୍ତ କରି 7 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ ଶୁଣାଇଛନ୍ତି। 2019 ମସିହାର ଏହି ବହୁ ଚର୍ଚ୍ଚିତ କେସ୍ର ଆଜି ରାୟ ପ୍ରକାଶ ପାଇଛି।
ତାପରେ ଅତି କ୍ଲୋଜ୍ ରିଲେସନ୍ ଭିତରେ ବି ସମସ୍ତେ ଜାଣିଛନ୍ତି, ଜଣେ ରିଟାୟାର୍ଡ଼ ଡିଷ୍ଟ୍ରିକ୍ଟ ଜଜ୍, ଯିଏକି ତାଙ୍କର ପିଇସି ପୁଅ ଭାଇ, ସିଏ ବି ମାନେ କୁଳମଣିର ପିଇସି ପୁଅ ଭାଇ, ସିଏ ବି ଜାଣିଛନ୍ତି ସେ ଡକ୍ଟର ବୋଲି। ସେ ତାରକୁ ନିର୍ବନ୍ଧ ବି କରିଥିଲେ, ତାର ନିର୍ବନ୍ଧରେ ସେ କର୍ତ୍ତା ହେଇଥିଲେ। ସବୁ ତାର କ୍ଲୋଜ୍ ଭିତରେ କେହି ଆଉ ଜାଣିପାରିଲେନି। ସେ ଏମିତି ପ୍ରଚାର କରିଛନ୍ତି ଯେ କି ସିଏ ତାର ପୁଅ ହେଉଛି। ଝିଅ ବାହାଘର ହେଇଗଲା। ବାହାଘର ପରେ ଯେତେବେଳେ ଘରକୁ ଗଲା, ତାକୁ ସେଠୁ 7-8 ଦିନ ରହିଲା ପରେ କହିଲେ, ତ ମୋ ପୁଅ କାନାଡ଼ା ଯାଉଛି, ତମେ ଯାଇକି ତା ବାପ ଘରେ ରୁହ, ସେଇଠୁ ହସ୍ପିଟାଲ ଯିବା ଆସିବା କରିବ, ଆସି 6 ମାସ ପରେ ଆସିବ। ପୁଣି ଡିସେମ୍ବର, ମେରେ ବାହାରିଲା, ଡିସେମ୍ବର ଯେତେବେଳେ ଆସିଲା, ତାକୁ ଫୋନ୍ କଲେ ପୁଅ ଆସିଛି। ଏମାନେ ତାକୁ ଲଞ୍ଚକୁ ଡାକିଲେ ଶ୍ୱଶୁର ଘର। ସେ ଲଞ୍ଚଟି ତାକୁ କହିଲା ଯେ, ଝିଅକୁ କହିଲା ବାହାରକୁ ଡାକିରି କହିଲା, ପ୍ରକୃତରେ ମୁଁ ମେଡ଼ିକାଲ ଲାଇନ୍ର ନୁହଁ, ଆଉ ମୁଁ ଷ୍ଟୋନ୍ ବେପାର କରେ, ଆଉ ତମେ ଟିକେ କୋଟିଏ ଟଙ୍କା ଖଣ୍ଡେ ମୋତେ ଯୋଗାଡ଼ କରିକିରି ଦିଅ, ଆଉ ଗୋଟେ କାର୍ଟା ଦିଅ, ଫାର୍ଟା ଦିଅ, ବାପାଙ୍କର ଗୋଟେ ଷ୍ଟାଟସ୍ ଅଛି ଇଞ୍ଜିନିୟର ଚିଫ୍, ଆଉ ତାକୁ ଇଏକୁ ଦିଅ। ସେ ବାହାଘର ବେଳେ ତାଙ୍କ ଦାବି ମୁତାବକ ପ୍ରାୟ 10 ଲକ୍ଷ ଟଙ୍କା ଆଉ 18 ଭରି ସୁନା ଗହଣା ସବୁ ଦେଇଥିଲେ।
ତ 2019ରୁ ଇଏ ମାମଲା ହୋଇଥିଲା ଏବଂ ଏ ସରକାରୀ ଓକିଲଙ୍କର ପ୍ରତିକ୍ରିୟା ଆପଣ ବି ଶୁଣୁଥିଲେ ଯେ ପୁରା ଘଟଣା କ'ଣ ଥିଲା, କେମିତି ଏ ପରିବାର ମିଛ ପ୍ରଚାର କରିଥିଲେ ଏବଂ ସମସ୍ତଙ୍କୁ ଏହା ବିଶ୍ୱାସ ବି କରାଇ ଦେଇଥିଲେ ଯେ ତାଙ୍କ ପୁଅ ଡାକ୍ତର ଏବଂ ବିଦେଶରେ ସେ କାମ କରନ୍ତି ଏକ ପ୍ରତିଷ୍ଠିତ ହସ୍ପିଟାଲରେ ଏବଂ ତାଙ୍କ ପୁଅ ଡାକ୍ତର ବୋଲି ପରିଚୟ ଦେଇଥିଲେ। କିନ୍ତୁ ପ୍ରକୃତରେ ଡାକ୍ତର ନୁହେଁ, ଜଣେ ଷ୍ଟୋନ୍ ବ୍ୟବସାୟୀ ଥିଲେ ଇଏ ବ୍ୟକ୍ତି ଜଣକ ଏବଂ ଭୁବନେଶ୍ୱର ଏମ୍ସର ଜଣେ ମହିଳା ଡାକ୍ତରଙ୍କୁ ବିବାହ କରିଥିଲେ ଏବଂ ବିବାହ ପରେ କିଛି ମାସ ପରେ ସବୁକିଛି ତାଙ୍କୁ ଖୋଲିକି କହିଥିଲେ ଯେ ମୁଁ ଜଣେ ବ୍ୟବସାୟୀ ଏବଂ ମୋତେ କୋଟିଏ ଟଙ୍କା ଦିଅ, ଇଏ ଦାବି ବି କରିଥିଲେ। ଏବଂ ବାହାଘର ସମୟରେ ଯାହା ସରକାରୀ ଓକିଲ ଜଣକ କହୁଛନ୍ତି ଯେ ବାହାଘର ସମୟରେ 18 ଭରି ସୁନା ଏବଂ ପ୍ରାୟ 10 ଲକ୍ଷ ଟଙ୍କା ମଧ୍ୟ ଦାବି ମୁତାବକ ଇଏ ପରିବାର ନେଇଛି ଝିଅ ଘର ଲୋକଙ୍କ ଠାରୁ।